ଆମ ହିନ୍ଦୁ ଧର୍ମରେ ଥିବା ବିଭିନ୍ନ ପୁରାଣରେ, ସେ ରାମାୟଣ ହେଉ ବା ବିଷ୍ଣୁ ପୁରାଣ ହେଉ ବା ଶିବ ପୁରାଣ ହେଉ, ଏ ସବୁଥିରେ ଆମେ ବିଭିନ୍ନ ଅସୁର, ଦାନବ, ଦୈତ୍ୟ ଆଉ ରାକ୍ଷସ ବିଷୟରେ ଶୁଣିଥିବା। ହେଲେ ଏ ସମସ୍ତ କ'ଣ ଗୋଟେ ନା ଅଲଗା ଅଲଗା? ଅସୁର, ଦାନବ, ଦୈତ୍ୟ ଆଉ ରାକ୍ଷସ ଭିତରେ କ'ଣ ଫରକ ଅଛି ଜାଣିବା ଏଇ ସର୍ଟରେ। ପ୍ରଥମେ ଦେଖିବା ଅସୁର, ଅର୍ଥାତ୍ ଯେଉଁମାନେ ସୁର ନୁହଁ ସେମାନେ ହେଉଛନ୍ତି ଅସୁର। ସୁର ଅର୍ଥାତ୍ ହେଉଛି ଦେବତା। ପ୍ରଜାପତି ଦକ୍ଷଙ୍କ ଝିଅ ଅଦିତି ଆଉ କଶ୍ୟପ ଋଷିଙ୍କର ଯେଉଁ ସବୁ ସନ୍ତାନ ଗୁଡ଼ିକ ହେଲେ ତାଙ୍କୁ ଆଦିତ୍ୟ କୁହାଗଲା, ଅର୍ଥାତ୍ ସେମାନେ ସୁର ଗ୍ରୁପରେ ଆସିଲେ, ଅର୍ଥାତ୍ ସେମାନେ ଦେବତା। ସେହିପରି ଦନୁ ଆଉ କଶ୍ୟପ ଋଷିଙ୍କର ଯେଉଁ ସବୁ ସନ୍ତାନମାନେ ହେଲେ ତାଙ୍କୁ ଦାନବ ବୋଲି କୁହାଗଲା। ଏ ଦନୁ ହେଉଛନ୍ତି ମଧ୍ୟ ପ୍ରଜାପତି ଦକ୍ଷଙ୍କର ଆଉ ଏକ ଝିଅ। ଦକ୍ଷଙ୍କର ଆଉ ଏକ ଝିଅ ଦିତି ସହିତ କଶ୍ୟପଙ୍କର ଯେଉଁ ସବୁ ସନ୍ତାନମାନେ ହେଲେ ତାଙ୍କୁ ଦୈତ୍ୟ ବୋଲି କୁହାଯାଏ। ଅର୍ଥାତ୍ ଏ ଅସୁର ଆଉ ଦେବତା ଏମାନେ ଭାଇ ଭାଇ ଅଟନ୍ତି। ହେଲେ ଯାହାର ବିଚାର ବହୁତ ଭଲ ସେମାନେ ଦେବତା, ଆଉ ଯାହାର ବିଚାର ବହୁତ ଖରାପ ସେମାନେ ଅସୁର ଅଟନ୍ତି। ଆଉ ଏ ଅସୁର ଭିତରେ ଦାନବ ଆଉ ଦୈତ୍ୟ ଏମାନଙ୍କର ବଂଶଧର ଅଟନ୍ତି। ଆଉ ବାକି ରହିଲା ରାକ୍ଷସ। ରାକ୍ଷସ ବିଷୟରେ ଯଦି ଜାଣିବାକୁ ଚାହୁଁଛ ତ କମେଣ୍ଟ କରିକି ନିହାତି କହିବ। ଯଦି ଏଥିରେ ଆହୁରି ଡିଟେଲ୍ସରେ ଭିଡ଼ିଓ ଚାହୁଁଛ ତେବେ।